ଜୁହାର ଦର୍ଶକ ବନ୍ଧୁ, ଚାଷୀ ମୂଳରେ ସବୁବେଳେ ଚଡ଼କ ପଡ଼ୁଛେ। ଯେତେବେଳେ ଦେଖିବ ଚାଷୀର ଅସୁବିଧା ହିଁ ଅସୁବିଧା। କେତେବେଳେ ମାର୍କେଟ ନୁ ତ କେତେବେଳେ ଖୋଲା ନୁ ତ କେତେବେଳେ ଖେତେ। ସେ ତାର୍ ସବୁ ମେହନତ କରିକରି ଧାନ ଉପାର୍ଜନ କରୁଛେ। ହେଲେ ଧାନ ଯେନ୍ ଉପାର୍ଜନ କରୁଛେ, ତାହାକେ ବର୍ତ୍ତମାନ ଯେନ୍ ସରକାର କରିଛନ୍ 3100 ଟଙ୍କା ଧାନ ଦେବାର୍କେ ହେଲେ ଏଫ୍କ୍ୟୁ ମାନର ଧାନ ବନାବାର୍ ଲାଗି, ଆଉ ସେ ଧାନକେ ଶୁଖାବାର୍କେ ଯାଇକିରି ଚାଷୀ ଚୋରର ଶିକାର ହେବାର୍କେ ପଡ଼ୁଛେ। ଏନ୍ତା ବହୁତ ଥର ଇଥର ଘଟଣା ଘଟଲାନ, ଯେମିତିକି ଚୋରମାନେ ସକ୍ରିୟ ହେଇକିରି ଚୁରାବାର୍ ଲାଗି ଯାଉଛନ୍। ଚାଷୀର ଧାନକେ ଚୁରେଇ ଚୁରେଇ ଅଥା କରିନେଲେନ ଚାଷୀକେ। ଏନ୍ତା ଗଲା ମାସ ଠିକ୍ ଏନ୍ତା ନଭେମ୍ବର 27 ତାରିଖ ଦିନ ପକଡ଼ିଥିଲେ ଗୌଡ଼ଟିକ୍ରା ଗାଁନୁ ସେ ଚୋରମାନଙ୍କୁ। ଆଉ ଆଜକା ଠିକ୍ ମାସକର ପରେ ଫେର୍ ଥରେ ଏନ୍ତା ଘଟଣା ଦେଖବାର୍କେ ମିଳିଛେ ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ ସିଲାଟ ଗାଁନୁ। ଆଉ ସିଲାଟ ଗାଁନୁ ସଂସାର ମିର୍ଦ୍ଧା ବୋଲି ଜଣେ ଚାଷୀ, ସେ ସିଲାଟ କେନାଲ ରୋଡ଼ନୁ ତାଙ୍କର ଧାନ ଶୁଖେଇଥିଲେ। ସେ ଧାନ ତାଙ୍କର ଧାନକେ ଏଫ୍କ୍ୟୁ ମାନ କରବାର୍ ଲାଗି ଧାନକେ ଶୁଖେଇଥିଲେ। ଆରୁ ଇ ଜାନୁ ଗଲା ରାତି ପାଖର ବଡ଼ମାଲ ଗାଁର ହିମାଂଶୁ ମିର୍ଦ୍ଧା ଆଉ ସୁଭାଷ ଖଡ଼ିଆ ଦୁଇ ଲୋକ ଯେନ୍ ଚୋର ଆସିଥିଲେ, ଆଉ ସେ ତାର ଭିତରୁ ଆଉ ଜଣେ ଥିଲେ ଜିତୁ ଖଡ଼ିଆ, ଯିଏକି ଫେରାର ହେଇଯାଇଛନ୍। ହେଲେ ହିମାଂଶୁ ମିର୍ଦ୍ଧା ଆରୁ ସୁଭାଷ ଗଡ଼ିଆକେ ଲୋକେ ଧରିଛନ୍ ଆରୁ ବାନ୍ଧିକିରି ରଖିଛନ୍ ଆଉ ପୁଲିସର ହେଫାଜତକେ ବି ଦେଇଛନ୍। ତ ଇନୁ କଥା ଉଠୁଛେ ଯେ ଇ ଯେନ୍ 3100 ଟଙ୍କା ଧାନ ମୂଲ୍ୟ ହେଇଛେ, ସେଥିର୍ଲାଗି ବୋଲି ଚୋରମାନେ ଇ ଧାନକେ ତାକର ମେନ୍ ଟାର୍ଗେଟ୍ କରିଛନ୍ ଆଉ ଧାନ ଚୋରାବାର୍ ଲାଗି ସେମାନେ ରେଡ଼ି ହଉଛନ୍ ଆଉ ସବୁନୁ ଧାନ ଚୋରଉଛନ୍। ଇ ଘଟଣାକେ ଦେଖିକରି ଚାଷୀ ବି ଆକାବୁତ ହଉଛେ ଯେ ଏତେ ଜୋର ଧାନ ଚୋରି ହଉଛେ, ହେଲେ ପୁଲିସ ବି ଠିକ୍ ଭାବେ କାର୍ଯ୍ୟାନୁଷ୍ଠାନ ନାଇଁ ନେବାର୍, ହେଥିର୍ଲାଗି ବୋଲି ଧାନ ଚୋରି ବଢ଼ୁଛେ। ତ ଆସୁନ୍ ଦେଖୁନ୍ ଇ ଚୋର କାଣା କହୁଛେ। ଏନ୍ତା ଇ ଯେନ୍ ଭିଜୁଆଲଟା ଆପଣ ସଂସ୍କୃତି ମିଡ଼ିଆ ମାଧ୍ୟମରେ ଦେଖୁଛନ୍, ଏଇଟା ସେ ଗୌଡ଼ଟିକ୍ରା ମାର୍କେଟ, ଗୌଡ଼ଟିକ୍ରା ଗାଁନୁ ଯେନ୍ ଚୋରି ହେଇଥିଲା ଗଲା ମାସ ନଭେମ୍ବର 27 ତାରିଖ ଦିନ। ଇନୁ ହେନ୍ତା ହେ ହିସାବେ ଇନୁ ବି ଚୁରେଇଛନ୍ ଆଉ ମୋଟରସାଇକେଲ ଦି ନେଇ ଯାଉଥିଲେ ଆଉ ଗାଁ ଲୋକେ ଦୌଡ଼େଇକିରି ଧରିଛନ୍। ଇଟା ଗୌଡ଼ଟିକ୍ରାନୁ ସେଦିନର ଘଟଣା ଆର୍ ଆଜ ଯାହା ଘଟିଛେ ଆପଣମାନେ ଦେଖି ସାରିଛନ୍ ସିଲାଟ ଗାଁନୁ। ତ ଏଇ ଚୋରମାନଙ୍କର ଉପରେ ଦୃଢ଼ନୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ବୋଲି ଗାଁ ବାଲେ ଯାହା କହିଛନ୍ତି।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।